ମାନସ ଥାଟୋଇ।
କ'ଣ ହାତୀ ଗାଁରେ କେମିତି କ'ଣ ପଶିଲା?
ଆଜ୍ଞା, ଘର ପାଖରେ ଆସିକି ମାନେ ଘରର କବାଟକୁ ବାଡ଼େଇଛି ଶୁଣ୍ଡରେ, ଭାତ ବାସିଥିଲା ତାକୁ ଗଡ଼େଇ ଦେଇଛି, ଚାଳି ଭାଙ୍ଗି ଦେଇଛି ଦାଦାଙ୍କ ଘର। ସେପଟ ଘର ପଛପଟେ ହାତୀ ଅଲରେଡ଼ି ଅଛି। ତାଙ୍କୁ ଆମେ ହାତୀକି ଆମେ ନିଜେ ସୁନୁ ଫୁଟୁକା ଯେଉଁ ଛୁଆ ଖେଳନ୍ତି ଆମର ଏଥିରେ ଦୀପାବଳିରେ, ତାକୁ ଫୁଟେଇକି ଦୁଇ ଚାରିଟା ଥିଲା ତାକୁ ଫୁଟେଇକି ଆମେ ଟିଣ ବାଡ଼େଇକି ଟ୍ରାକ୍ଟର ଡାଲାକୁ ଟାଙ୍ଗିଆ ପଛରେ ବାଡ଼େଇକି ହାତୀକି ତଡ଼ିଲୁ। ଫରେଷ୍ଟ ବାଲା ଆସିଲେ, ସିଏ ଗଲା ପରେ ଆସିଲେ। ଆମ ଘର ପଛପଟେ ହାତୀ ଅଲରେଡ଼ି ଅଛି, କିନ୍ତୁ ସିଏ ଆସିଲେ ଖାଲି 5 ମିନିଟ୍ ବି ରହିନାହାନ୍ତି। ଖାଲି ପଟିଲେ କେଉଁଠି ଅଛି, ଆମେ କହୁଛୁ ଏଇଠି ଅଛୁ, 5 ମିନିଟ୍ରୁ 6 ମିନିଟ୍ ରହିନାହାନ୍ତି, ସେ ସାଙ୍ଗେ ସାଙ୍ଗେ ପଳେଇଲେ। ଆଚ୍ଛା, ଆମେ କ'ଣ କରିବୁ? ଆମେ ତ ପୁଣି ବଞ୍ଚିବାକୁ ଚାହିଁବୁ ନା, ଆମେ ତ ହଇରାଣ ହେବୁ ନା। ଛୋଟ ଛୁଆର ଅଛନ୍ତି, ବାଧ୍ୟ ହେଇକି ସେମାନେ ଯଦି ନ ରହିବେ ଆମେ କ'ଣ କରିବୁ? ଆଇନ ଆଶ୍ରୟ ନେଇକି ଥାନାରେ ଭଲ ମନ୍ଦ ଏତଲା ଦେଇକି ଲାଷ୍ଟରେ ତାର ଚାରିପଟ ଦେଇଦେବୁ, କରେଣ୍ଟ ଦେବୁ, ଆଉ କ'ଣ କରିବୁ?
ବର୍ତ୍ତମାନ ଯୋଉ କୁକୁର ଭୁକୁଛନ୍ତି, କ'ଣ ହାତୀ?
କୁକୁର ଆଜ୍ଞା ଭୁକିଲେ ମାନେ ହାତୀ ଅଛି, ହାତୀ ସେ ନଟିରେ ଅଛି, ନଟିରୁ ବାହାରିଲା ମାନେ କୁକୁର 5 7ଟା ଅଛି ଆମର ଭୁକୁଛନ୍ତି। ବର୍ତ୍ତମାନ ପୁଣି ଦେଖନ୍ତୁ, ଆମେ କେହି ଶୋଇନୁ, ସବୁ ଯିଏ ଯୁଆଡ଼େ ଅପେକ୍ଷା କରିଛୁ, ପୁଣି ହାତୀ ବାହାରିଲାଣି ବୋଲି କୁକୁର ଭୁକିଲେଣି। ଆଚ୍ଛା, ରାତି ଅନ୍ଧାର ଆମେ କରିବୁ କ'ଣ କୁହନ୍ତୁ? ଛୁଆ ପିଲାଙ୍କୁ ନେଇ ଶୋଇବୁ ନା ଛାତ ଉପରେ କେତେ ସମୟ ଜଗିବୁ? ସେ ତ ଛାତ ଘର ହେଲେ ବି ସୁଦ୍ଧା ଭାଙ୍ଗିଦେବ ନା। ଛାତ ଘର କ'ଣ, ଚାଳ ଘର ଅଛି, ଆଜବେଷ୍ଟ ଘର ଅଛି ଆମର, ଭାଙ୍ଗିଦେବ। ଜୀବନ ତ ଗଲା ଆମର ଗଲା। ଫରେଷ୍ଟ ବାଲା କମ୍ ସେ କମ୍ ଟିକେ ରହିବେ, ଟିକେ ଜଗିବେ କି ବାଣ ଫୁଟେଇବେ। ଆମେ ତାଙ୍କ ପାଖରେ ଚେତା ବରଂ ରହିବୁ, କିନ୍ତୁ ସିଏ ରହିଲେ ଆମକୁ ସାହସ ନା। ଆଉ ଆମେ ଏକା ଏକା ରହିଲେ କରିବୁ କ'ଣ? ଆମକୁ ତ ଭୟ ଲାଗୁଛି ନା।
ବିଜୁଳି ଠାଟୋଇ।
କ'ଣ କେତେବେଳେ ଦେଖିଲେ ହାତୀ, କେମିତି କ'ଣ ହାତୀ ପଶିଲା?
ଏଇ ତ ଭାତ ବସେଇ ଦେଇକି ଗଲି ଘରକୁ, ଆସିଲା ବେଳକୁ ଗାଳିଲା ବେଳକୁ, ଗାଳିକି ଭାତ ଟିକେ ଉଠିଲା ବେଳକୁ ହାତୀକି ଦେଖିଲି। ସେଠୁ ଭାତକୁ ତ ଛାଡ଼ି ଦେଇକିନା ଘରକୁ ପଳେଇଲି। ତାପରେ କବାଟକୁ ବାଡ଼େଇ ଦେଇଛି, ଆଉ ହାତୀ ଗଲା ନାହିଁ। ଯଦି ନ ଗଲା ତାପରେ ଲୋକକୁ ସବୁ ଡାକିଲୁ। ଡାକିଲା ବେଳକୁ ସମସ୍ତେ ହୁହା ହେଲେ, ସେଇଠୁ ଘଣ୍ଟେ ସମୟ ଟିକେ ରହିଲା। ଆଉ ତୁରନ୍ତ ଟିକେ ତାଙ୍କୁ ତାଙ୍କ ବ୍ୟବସ୍ଥା କରିକି ତଡ଼ାତଡ଼ି କରନ୍ତୁ। ଆଉ ବହୁତ ଭୟ ଅଛୁ। ଆଉ ଟିକେ ତୁରନ୍ତ ହାତୀକି ଯାହା ଯେମିତି ବ୍ୟବସ୍ଥା କରନ୍ତୁ। ଆଉ ତଡ଼ାତଡ଼ି ଯାହା ଯେମିତି କରିକି, ଦେଖୁଛ ତ ଖୋଲାମେଲା ଜାଗା, ଆଉ ଆମେ ବି ମାଇକିନା ଝିଅ ଘରେ ରହୁଛୁ। ଆଉ।
ପ୍ରଣବ ଥାଟୋଇ।
କ'ଣ ହାତୀ କେତେବେଳେ ପଶିଲା, କ'ଣ କେମିତି ଖବର ପାଇକି ଆପଣ ଆସିଲେ?
ଗାଁରେ ହୋ ହାଲ୍ଲା ହେଲା ଭିତରେ ମୁଁ ଠିଆ ହେଇଥିଲି, ଶୁଣିକି ଆସିଲା ଭିତରେ ଆମ ଘର ଭିତରେ ହାତୀ ପଇଛି। ଆଉ
କ'ଣ କ୍ଷତି କରିଛି?
ସବୁ ଯେଉଁ ଖାଇବା ଜିନିଷ ସବୁ ରାନ୍ଧିଥିଲୁ ତାକୁ ସବୁ ଖାଇ ଖୁଆ ଦେଇକି ଘର ଭାଙ୍ଗି ଦେଇଛି। ଆଉ।